ଜିଲ୍ଲାରେ ଯେନ୍ମାନେ ଇ ସମ୍ମିଳନୀର ମୁଖ୍ୟ ଆୟୋଜକ, ସେମାନେ ଲୋକମୁକ୍ତି ସଂଗଠନ ନାଁରେ କାମ କରୁଛନ୍। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯେନ୍ ପ୍ରତିନିଧିମାନେ ଆସିଛନ୍, ବିଭିନ୍ନ ନାଁରେ ସଂଗଠନ ହେଇପାରେ, କିନ୍ତୁ ଓଡ଼ିଶା ସ୍ତରରେ ଗୋଟେ ଜଙ୍ଗଲ ଅଧିକାର ମଞ୍ଚ ନିର୍ମାଣ ହୋଇଛେ। ସେ ଜଙ୍ଗଲ ଅଧିକାର ମଞ୍ଚର ସାଥୀମାନେ ଇ ଅଭିଯାନର ଅଂଶବିଶେଷ ହିସାବରେ ଏଇ କାର୍ଯ୍ୟକ୍ରମକେ ଆସିଛନ୍। ମୁଇଁ ନିଜେ ବରଗଡ଼ରୁ ଜୟ କିଷାନ ଆନ୍ଦୋଳନର ଜଣେ ପ୍ରତିନିଧି ହିସାବରେ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଜଣେ କର୍ମକର୍ତ୍ତା ହିସାବରେ ଇ ସମ୍ମିଳନୀକେ ଆସିଛେଁ। ଯେନ୍ମାନେ ଇ ଅଭିଯାନକେ ବର୍ତ୍ତମାନ ଚଲଉଛନ୍, ସେମାନେ ତାକର ବକ୍ତବ୍ୟରେ ଆମକେ ମାନକେ ସ୍ପଷ୍ଟ ଆହ୍ୱାନ ଦେଇ ସାରିଛନ୍ ଯେ ଦେଶ ସାମ୍ନାରେ ଯେନ୍ ପ୍ରକାର ବର୍ତ୍ତମାନ ବିପଦ ମାଡ଼ି ଆସୁଛେ, ରାଜନୈତିକ ବିପଦ, ସାଂସ୍କୃତିକ ସାମାଜିକ ବିପଦ, ଅର୍ଥନୈତିକ ବିପଦ, ସେ ବିପଦକେ ସାମ୍ନା କରବାର ଲାଗି ଆମକେ ମାନକେ କେତେ ରକମର ନିଷ୍ପତ୍ତି ନେବାର ଜରୁରତ ରହିଛେ। ଆମେ ଯେନ୍ମାନେ ଇ ସମ୍ମିଳନୀରେ ଉପସ୍ଥିତ ଅଛୁଁ, ସେମାନେ ଗୁଟେ ଗୁଟେ ଆନ୍ଦୋଳନ ସର୍ବସ୍ୱ ସଂଗଠନ। ଆନ୍ଦୋଳନରେ ଆମେମାନେ ବିଶ୍ୱାସ କରସୁଁ, ସଂଘର୍ଷରେ ଆମେମାନେ ବିଶ୍ୱାସ କରସୁଁ। ସରକାର ତରଫରୁ ଯେନ୍ ସବୁ ଜନବିରୋଧୀ ନୀତି ନିଷ୍ପତ୍ତି ନିଆଯାଉଛେ, ତାର ବିରୋଧରେ ଆମେମାନେ ଲଗାତାର ଲଢ଼େଇରେ ବିଶ୍ୱାସ କରସୁଁ। ସେ ପ୍ରକାର ଚରିତ୍ରର ସଂଗଠନ ମାନଙ୍କର ଲାଗି ଗୋଟେ ନୂଆ ବିପଦ ଆସିଯାଇଛେ। ଇ ପ୍ରକାର ବିପଦ ଦେଶର ସାମ୍ନାରେ, ଦୁନିଆର ସାମ୍ନାରେ ମଝି ମଝିରେ ଆଇସି। ଆଉ ସେ ବିପଦର ମୁକାବିଲା କରବାର ଲାଗି ଆମକେ ମାନକେ ପ୍ରସ୍ତୁତ ହେବାକେ ପଡ଼ସି, କିଛି ତାତ୍କାଲିକ ନିଷ୍ପତ୍ତି ନେବାକେ ପଡ଼ସି। ଆଜି ଯେନ୍ମାନେ ଇ ଅଭିଯାନକେ ଚଲଉଛନ୍, ଲୋକତାନ୍ତ୍ରିକ ରାଷ୍ଟ୍ର ନିର୍ମାଣ ଅଭିଯାନ, ସେମାନଙ୍କର ଭିତରୁ ଯେନ୍ମାନେ ନେତୃମଣ୍ଡଳୀରେ ଅଛନ୍, ସେମାନଙ୍କର ଭିତରୁ ଅନେକ ପାଖାପାଖି 50 ବଛର ତଲେ ଆମର ଦେଶରେ ଗୋଟେ ନୂଆ ରକମର ରାଜନୈତିକ ସଙ୍କଟ ଦେଖା ଦେଇଥିଲା। ଆମର ଦେଶ ଇଂରେଜ ମାନଙ୍କର ଗୁଲାମୀନୁ ମୁକ୍ତ ହେବାର 25 ବର୍ଷ ପରେ, ସେ ସମୟରେ ଯେ ଥିଲେ ଆମରି ଦେଶର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, କଂଗ୍ରେସ ଦଳର ଶାସନ ଚାଲିଥିଲା ସେ ସମୟରେ 1975 ମସିହାରେ, ଯେତେବେଳେ ଛାତ୍ର, ଯୁବକ, ସାଧାରଣ ଜନତାର ଆନ୍ଦୋଳନ ଦୁର୍ବାର ରୂପ ଧାରଣ କଲା, ଜୟପ୍ରକାଶ ନାରାୟଣ, ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ କ୍ରାନ୍ତିର ଆହ୍ୱାନ ଦେଇକରି, ଆଉ ସେ ଆନ୍ଦୋଳନଟା ଯେତେବେଳେ ଇନ୍ଦିରା ଗାନ୍ଧୀ ଅନୁଭବ କଲେ ଯେ ତାକର କୁର୍ସୀ, ତାକର ଚୌକି, ତାକର କ୍ଷମତାକେ ଗୋଟେ ବିପଦ ଆସିଗଲା, ସେ ଆମରି ଦେଶରେ ଏମର୍ଜେନ୍ସି ଘୋଷଣା କରିଥିଲେ। ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ। ଦେଶର ଯେତ୍କି ବିରୋଧୀ ଦଳର ନେତାମାନେ ଥିଲେ, ନେତାମାନେ, କର୍ମୀମାନେ, ହଜାର ନୁହେଁ ଲକ୍ଷ ଲକ୍ଷ ସଂଖ୍ୟାରେ ସମସ୍ତଙ୍କୁ ଜେଲ ଭିତରେ ଭରି ଦିଆଗଲା। ଆମର ଆଜି କାର୍ଯ୍ୟକ୍ରମରେ ଯେନ୍ ସାଥୀମାନେ ଅଛନ୍, ସେମାନଙ୍କର ଭିତରେ ସାଥୀ ପ୍ରଫୁଲ୍ଲ ସାମନ୍ତରାୟ ସେ ପ୍ରକାର ଜଣେ ସାଥୀ, ଯେ କି ଛାତ୍ର ଥିଲେ, ତାଙ୍କୁ ବି 19 ବର୍ଷ 19 ମାସ ଧରିକରି ଜେଲରେ ରହିବାକେ ପଡ଼ିଥିଲା। ଆଜି ସେ ଲଢ଼େଇର ଗୋଟେ ସାଥୀ ଆମମାନଙ୍କର, ସେ ଗୋଟେ ଲଢ଼େଇର ପ୍ରତୀକ। ଆଉ ସେ ଫେର ଥରେ ଆମକେ କହିବାର ଲାଗି ଆସିଛନ୍ ଯେ 50 ବଛର ତଲେ ଗଣତନ୍ତ୍ର ଉପରେ ଯେନ୍ ସିଧାସଳଖ ହମଲା ହେଇଥିଲା, ଏମର୍ଜେନ୍ସି ଘୋଷଣା କରି କରି 19 ମାସ ଧରି କରି ଯେନ୍ ପ୍ରକାର ଜରୁରୀକାଳୀନ ପରିସ୍ଥିତି ହେଲା, ସେ ସମୟରେ ଯେନ୍ ଆହ୍ୱାନ ଥିଲା ସେଟା ଗୋଟେ ଇତିହାସ ହେଇଯାଇଛେ। ଯେତେବେଳେ ଜରୁରୀକାଳୀନ ପରିସ୍ଥିତିକେ ହଟେଇ ଦିଆଗଲା, ସେ ସମୟରେ ଜୟପ୍ରକାଶ ନାରାୟଣଙ୍କ ଆହ୍ୱାନ ଆଉ ସେ ସମୟର ରାଜନୈତିକ ପରିସ୍ଥିତିକେ ହୃଦୟଙ୍ଗମ କରି କରି ସବୁ ବିରୋଧୀ ଦଳର ନେତାମାନଙ୍କୁ କୁହାଗଲା, ତମେ ଏକ ହୁଅ, ଏକ ହେଲେ ଯାଇକରି ଇନ୍ଦିରା ଗାନ୍ଧୀକେ ତମେ ମାନେ କ୍ଷମତାଚ୍ୟୁତ କରିପାରବ। 1977 ମସିହାରେ ଜନତା ପାର୍ଟିର ଗଠନ ହେଇଥିଲା, ବିରୋଧୀ ଦଳମାନେ ଏକ ହୋଇଥିଲେ ଆଉ ଇନ୍ଦିରା ଗାନ୍ଧୀକେ କ୍ଷମତାଚ୍ୟୁତ କରିଥିଲେ। ଏଇଟା ହଉଛି ଗୋଟେ ଇତିହାସ। ତାର 50 ବଛର ପରେ ଆମର ଦେଶରେ ଗୋଟେ ନୂଆ ପରିସ୍ଥିତି ଦେଖା ଦେଇଛେ। ଗଲା 10 ବର୍ଷ ଧରି କରି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ବିଜେପିର ଯେନ୍ ସରକାର ଚାଲିଛେ, ଆଉ ସେ ସରକାର ଯେନ୍ ରକମର ନୀତି ନିଷ୍ପତ୍ତି ସବୁ ନଉଛେ, ବିରୋଧୀ ଦଳମାନଙ୍କର ଉପରେ ଯେନ୍ ପ୍ରକାର ପଦକ୍ଷେପ ନଉଛେ, ଆଉ ଆମେ ଯେନ୍ ମାନେ ବିରୋଧୀ ଦଳକେ ବି ବିରୋଧ କରୁଥିବା ଲୋକମାନେ, ବିଭିନ୍ନ ଜନ ଆନ୍ଦୋଳନର ସାଥୀମାନେ, ପ୍ରତିନିଧିମାନେ, ତାକର ଉପରେ ସେ ଯେନ୍ ରକମର ହମଲା କରୁଛେ, ଗୋଟେ ନୂଆ ରାଜନୈତିକ ପରିସ୍ଥିତି ଆସିଯାଇଛେ। ଅନେକ କହୁଛନ୍ 50 ବଛର ତଲେ ଏମର୍ଜେନ୍ସି ଘୋଷଣା ହେଇଥିଲା, ସମସ୍ତଙ୍କୁ ଜେଲ ଥି ଭରି ଦିଆଯାଇଥିଲା। ବର୍ତ୍ତମାନ ଏମର୍ଜେନ୍ସି ଘୋଷଣା କରା ନାଇଁ ଯାଇ, କିନ୍ତୁ ପ୍ରସ୍ତୁତି ଚାଲିଛେ। ନେତାମାନଙ୍କୁ, କର୍ମୀମାନଙ୍କୁ, ଯେନ୍ମାନେ ଲୋକର କଥା ଉଠଉଛନ୍, ଲୋକର ଆୱାଜ ଉଠଉଛନ୍, ଲୋକମାନଙ୍କର ଅଧିକାରକେ ନେଇକରି ଲଢ଼େଇ ଲଢୁଛନ୍, ଜଲ ଜଙ୍ଗଲ ଜମିନର ଅଧିକାରକେ ନେଇକରି ଲଢ଼େଇ ଲଢୁଛନ୍, ସେମାନଙ୍କୁ ସମସ୍ତଙ୍କୁ ଶତ୍ରୁ ଘୋଷଣା କରି କରି, ଦେଶଦ୍ରୋହୀ ଘୋଷଣା କରି କରି, କେତେ ଜଣଙ୍କୁ ଜେଲ ଭିତରେ ଭରି ଦେଇକରି, ଗୋଟେ ଭୟର ବାତାବରଣ ସୃଷ୍ଟି କରି କରି ସେମାନେ ତାଙ୍କର ନୀତି ନିଷ୍ପତ୍ତିକେ ଆମର ଉପରେ ଲଦି ଦେବେ। ଆଉ ସେ ପ୍ରକାର ଗୋଟେ ସଙ୍କଟମୟ ପରିସ୍ଥିତି। ସେ ପରିସ୍ଥିତିକେ ଆମେ ସବୁ ଜାଗାରେ, ସବୁ ସ୍ତରରେ ସମାନ ହିସାବରେ ବୁଝବାର ସ୍ଥିତିକେ ନେଇ ଆସୁ। ଆମର ଯେନ୍ ମାନେ ଓଡ଼ିଶା ବାହାରୁ ସାଥୀମାନେ ଆସିଛନ୍, ସେମାନେ ହିନ୍ଦୁ ମୁସଲମାନର ଯେନ୍ ବିଭେଦ ଚାଲିଛେ ସେ କଥା କହୁଛନ୍। ଆମର ଯେନ୍ ବର୍ତ୍ତମାନ ପଙ୍କଜ ଭାଇ କହିଲେ ଯେ କି ବିହାରରୁ ଆସିଛନ୍, ସେ ଯେତେବେଳେ କହୁଛନ୍ ଯେ ଗାଈର ମାଂସ କେ କଥାକେ ନେଇକରି କେତେ ମୁସଲମାନ ମାନଙ୍କୁ ବିଭିନ୍ନ ଜାଗାରେ ମାରି ଦିଆଗଲାନ, ହିନ୍ଦୁ ମୁସଲମାନ ଭିତରେ ଗୋ ରକ୍ଷଣ କଥା ନେଇକରି କେନ୍ତା ବିଭାଜନ ସୃଷ୍ଟି କରାଯାଉଛି, ଆତଙ୍କ ବାତାବରଣ ସୃଷ୍ଟି କରାଯାଉଛି, ସେ କଥା କହୁଛନ୍। ଓଡ଼ିଶାରେ ହୁଏତ ସେ ରକମର ସ୍ଥିତି ଆମେ ମାନେ ଅନେକ ନିଜ ଜାଗାରେ ଦେଖି ନାଇଁ ପାରବା, କିନ୍ତୁ ଭାରତରେ ଏକା ସାଙ୍ଗେ ଯେନ୍ ବିପଦଟା ଆସୁଛେ ତାର ଚରିତ୍ରକେ ଆମର ଭଳିଆ ସାଧାରଣ କର୍ମୀମାନେ ବି ବୁଝୁନ୍, ଆଉ ସେଥିର୍ଲାଗି ଗୋଟେ ନିଷ୍ପତ୍ତି, ରାଜନୈତିକ ନିଷ୍ପତ୍ତି ଆମେ ମାନେ ନଉ। ଆଉ ଭବିଷ୍ୟତରେ ଯଦି ଆମେ ମାନେ ଗୋଟେ ଆନ୍ଦୋଳନ ସର୍ବସ୍ୱ ଆନ୍ଦୋଳନକାରୀ ସଂଗଠନ ହିସାବରେ ବଞ୍ଚି କରି ରହିବା ଲାଗି ଚାହେମା, ଆମର ଦେଶରେ ଗଣତନ୍ତ୍ରକେ, ଆମର ଦେଶରେ ସମ୍ବିଧାନକେ, ଆମର ଦେଶର ଯେନ୍ ଧର୍ମ ନିରପେକ୍ଷତା ଯେନ୍ ସମ୍ବିଧାନରେ ବ୍ୟବସ୍ଥା ରହିଛେ ତାହାକେ ଯଦି ବଞ୍ଚାବାର ଲାଗି ଚାହେମା, ଇ ସବୁ ବିଷୟରେ ଆମର ଭିତରେ ଗୋଟେ ସ୍ପଷ୍ଟ ବିଚାର, ସ୍ପଷ୍ଟ ଲକ୍ଷ୍ୟ ହେବାର ଆବଶ୍ୟକତା ରହିଛେ। ଆଉ ସେଇ କଥାକେ ଚର୍ଚ୍ଚା କରବା ଲାଗି ସମ୍ମିଳନୀରେ ଆମର ସାଥୀମାନେ ନିଜର ଗୋଟେ ଗୋଟେ ବକ୍ତବ୍ୟ ଦେଇ ଚାଲିଛୁ। ଆମର କଥାରେ ପୁନରାବୃତ୍ତି ଥାଇପାରେ, କିନ୍ତୁ ସମସ୍ତେ ଗୋଟେ ପ୍ରକାର ସଂକଳ୍ପବଦ୍ଧ ଯେ ଏଇ ଲଢ଼େଇକେ ତ ଜାରି ରଖବାକେ ପଡ଼ବା। ବିନା ଲଢ଼େଇ, ବିନା ସଂଗ୍ରାମରେ ଗଣତନ୍ତ୍ର ସମ୍ବିଧାନ କେବେ ବଞ୍ଚି ନାଇପାରେ। ଆମକେ ମାନକେ ଦମନ କରବାର ଲାଗି ଯେତେ ଚେଷ୍ଟା ହେଲେ ବି, ଯେତେ ରକମର ଚକ୍ରାନ୍ତ ହେଲେ ବି, ସେ ଦମନକେ ଆମେ ମାନେ ସାମ୍ନା କର୍ମା, ଇଟା ଆମ ମାନଙ୍କର ତ ସଂକଳ୍ପ ଆଏ। କିନ୍ତୁ ଯେନ୍ ରକମର ଆହ୍ୱାନ ଆମ ମାନଙ୍କ ସାମ୍ନାରେ, ସେ ଆହ୍ୱାନର ଗମ୍ଭୀରତାକେ ଆମକେ ମାନକେ ବୁଝବାକେ ପଡ଼ବା। ସେ ବିଷୟରେ ଅନେକ ମୋର ପୂର୍ବରୁ ଅନ୍ୟ ସାଥୀମାନେ କହିସାରିଛନ୍, କିନ୍ତୁ ମୁଇଁ ଦୁଇ ତିନିଟା କଥା କହିକରି ସେ କଥାକେ ଆଉ ଟିକେ ମଜବୁତ କରବାର ଲାଗି ଚେଷ୍ଟା କରିବି। ପହଲା କଥା ତ ହଉଛେ, ସାଥୀ ପ୍ରଫୁଲ୍ଲ ସାମନ୍ତରାୟ ଯେନ୍ କଥାଟା ଆମକେ ମାନକେ କହିଲେ ଯେ ଯଦିଓ ସାମ୍ପ୍ରଦାୟିକ ଫାସିବାଦୀ ଶକ୍ତିମାନଙ୍କ ବିରୁଦ୍ଧରେ ଏହି ସମ୍ମିଳନୀ ଲଢ଼େଇର ଡାକରା ଦଉଛେ, ସାମ୍ପ୍ରଦାୟିକ ଫାସିବାଦ ଆଉ କର୍ପୋରେଟ ଫାସିବାଦ, ଇ କଥାଟା ଅନ୍ୟ ସାଥୀମାନେ ବି କହିସାରିଛନ୍, ଏକା ସାଙ୍ଗେ ମିଶିକରି ଦେଶର ଗଣତନ୍ତ୍ର ଆଉ ସମ୍ବିଧାନ ଉପରେ ଗୋଟେ ବଡ଼ ରକମର ଆକ୍ରମଣ ଆରମ୍ଭ କରିଦେଇଛନ୍। ଆକ୍ରମଣ ଏତେ ସୂକ୍ଷ୍ମ ହିସାବରେ ଚାଲିଛେ ଯେ ଅନେକ ସମୟରେ ଆମର ସାଧାରଣ ଲୋକମାନଙ୍କୁ ବୁଝବାରଟା ବି ମୁସ୍କିଲ ହେଇଯାଉଛେ। ମୁଇଁ କେବଳ ଦୁଇଟା ଉଦାହରଣ ଦେବି ଆପଣମାନଙ୍କର ବୁଝବାର ଲାଗି। ପହଲା ଉଦାହରଣ ହେଇଛେ, ଆମେମାନେ ସମସ୍ତେ ଜାଣିଛୁ ଯେ ଯେନ୍ ସମୟରେ ଆମରି ଦେଶରେ, ଦୁନିଆରେ କରୋନା ମହାମାରୀ ପୁରା ଗ୍ରାସ କରିଦେଇଥିଲା, ସେ କରୋନା ମହାମାରୀ ଗ୍ରାସ କରିଥିଲା ବେଲକେ ଆମର ସରକାର ଗୋଟେ ପରେ ଗୋଟେ ଆଇନକେ ବଦଲାବାର ଲାଗି ଆରମ୍ଭ କରିଦେଲେ। ଆମରି ଦେଶର ଶ୍ରମିକ, କୃଷକ ଇମାନଙ୍କର ଅଧିକାରକେ ନେଇକରି ଯେନ୍ ଆଇନ ମାନଙ୍କୁ କେନ୍ତା ସେ ହମଲା କରବାର ଆରମ୍ଭ କଲେ, ତାର ଉଦାହରଣ ବିଷୟରେ ଆପଣମାନେ ଅଳ୍ପ ବହୁତ ପରିଚିତ। ମୁଇଁ ତାକେ ବିସ୍ତୃତରେ ନାଇଁ ଯାଇକରି ଆପଣମାନଙ୍କୁ ବୁଝାବାର ଲାଗି ଚାହିଁବି ଯେ କୃଷକ ମାନଙ୍କର ଉପରେ, କୃଷି କ୍ଷେତ୍ର ଉପରେ ଆକ୍ରମଣ କରବାର ଲାଗି ତିନିଟା ଆଇନ ଆସିଥିଲା। ସୌଭାଗ୍ୟର କଥା ଯେ ଆମର ଦେଶର ପହଲା ପଞ୍ଜାବ, ହରିୟାଣା ଚାଷୀମାନେ, ତାରପରେ ଧୀରେ ଧୀରେ ଭାରତ ସାରା ଚାଷୀମାନେ, ଆମେମାନେ ବି ସେଥିରେ ସାମିଲ ହେଲା। ଆଉ ସେ ତିନିଟା ଆଇନକେ କଳା ଆଇନ ବୋଲିକରି ଘୋଷଣା କରି କରି 13 ମାସ ଧରି କରି ବେସାଲିସ ଲଢ଼େଇ ଆମେମାନେ ଚଲାଲା। କୃଷକ ମାନଙ୍କର ଲଢ଼େଇର ଚାପରେ ଆଉ ରାଜନୈତିକ ପରାଜୟର ଡର ଦେଖିକରି, ବିଶେଷ କରି ଉତ୍ତରପ୍ରଦେଶ ଆଉ ବିଭିନ୍ନ ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ତିନିଟା ଆଇନକେ ପ୍ରତ୍ୟାହାର କରବାର ଘୋଷଣା କଲେ 13 ମାସ ପରେ। କିନ୍ତୁ ଆଜି ଆମେମାନେ ସମସ୍ତେ ଜାଣିବାର ଦରକାର, ସେ ତିନିଟା ଆଇନ ତ ପ୍ରତ୍ୟାହାର ହୋଇଯାଇଛେ, କିନ୍ତୁ ସରକାର ଭିତରେ ଭିତରେ ମୌକାକେ ଟାକି କରି ଅଛନ୍ ଯେ ସେ ତିନିଟା ଆଇନକେ ଫେର ଥରେ କେନ୍ତା ଆଣବେ ଆଉ ଫେର ଥରେ ଆମର ଦେଶରେ ଲଦି ଦେବେ। କୃଷକମାନେ କରୋନା ମହାମାରୀ ସମୟରେ ନିର୍ଭୀକ ଭାବରେ, ବେସାଲିସ ଭାବରେ ଲଢ଼େଇ ଲଢ଼ିଲେ। ପ୍ରଧାନମନ୍ତ୍ରୀ ଯେତେବେଳେ ତିନିଟା ଆଇନକେ ପ୍ରତ୍ୟାହାର କଲେ, ସେ ସମୟରେ ଏଇ ତିନିଟା ଆଇନଟା ଚାଷୀମାନଙ୍କର ଲାଗି ଭଲ ନେ ଥାଇ, ଏନ୍ତା ପ୍ରଧାନମନ୍ତ୍ରୀ କହିଲେ କେ? ନେ କହି। ପ୍ରଧାନମନ୍ତ୍ରୀ ତାଙ୍କର ଯେନ୍ ପ୍ରତ୍ୟାହାର କଲା ବେଲକେ କହିଲେ ଯେ ଏଇ ତିନିଟା ଆଇନଟା ମୁଇଁ ଚାଷୀମାନଙ୍କର ଭଲ ଲାଗି ଆନିଥିଲି, ଚାଷୀମାନେ ନେ ବୁଝି ପାରିଲେ। ଇ ତିନିଟା ଆଇନକେ ଆଣବାର ଲାଗି ମୁଇଁ ତପସ୍ୟା କରୁଥିଲି, ମୋର ତପସ୍ୟା ଅଧୁରା ହେଇଗଲା। ଚାଷୀମାନେ ଯେହେତୁ ମୋର କଥାକେ ବୁଝି ନାଇଁ ପାରିଲେ, ମୁଇଁ ତାହାକେ ପ୍ରତ୍ୟାହାର କରି ନଉଛେ ବୋଲିକରି ନରେନ୍ଦ୍ର ମୋଦି ଇ ଆଇନ ପ୍ରତ୍ୟାହାର କଲା ବେଲକେ କହିଛନ୍। କାଣେ ତପସ୍ୟା କରୁଥିଲେ ନରେନ୍ଦ୍ର ମୋଦି? କାଣେ ଚାଷୀମାନଙ୍କର ଭଲ କଥା ଥିଲା ଇ ଆଇନ ମାନଙ୍କୁ? ଇ ପ୍ରଶ୍ନ ସବୁ ବର୍ତ୍ତମାନ ଯେନ୍ମାନେ ଚର୍ଚ୍ଚା କରୁଛନ୍, କରିଛନ୍, ସେମାନେ ଏଇ ଭିତରେ ଗୋଟେ କଥାଟେ ସ୍ପଷ୍ଟ ଭାବରେ କହିବାର ଲାଗି ଗୋଟେ ରିପୋର୍ଟ ଆସିଛେ। ଗଲା ଅଗଷ୍ଟ ମାସରେ ଆମର ଭାରତର ଗୋଟେ ମିଡିଆ ସଂସ୍ଥା ଅଛେ, ତାର ନାଁ ହଉଛେ ରିପୋର୍ଟର୍ସ କଲେକ୍ଟିଭ। ସେ ରିପୋର୍ଟର୍ସ କଲେକ୍ଟିଭ ତରଫରୁ ସରକାରର ନିଜର ଗୋପନୀୟ ଡକୁମେଣ୍ଟ ସବୁ ଆଣିକରି ସେ ଗୋଟେ ରିପୋର୍ଟଟେ ତିଆରି କରିଛନ୍। ଆଉ ସେ ରିପୋର୍ଟର କଥାକେ ଏଇ ଭିତରେ ସେ ଖୁଲାସା କରିଛେ। ଆଉ ସେ ଭିତରିଆ ରିପୋର୍ଟ କାଣେ, ଇ ଯେନ୍ ତିନିଟା ଆଇନ କରୋନା ବେଲକେ ପହଲା ଅର୍ଡିନାନ୍ସ କରଲେ, ତାରପରେ କିଛି ଆଲୋଚନା ନାଇଁ କରିକରି ପାର୍ଲାମେଣ୍ଟରେ ପାସ୍ କରିଦେଇଥିଲେ। ସେ ତିନିଟା ଆଇନ କେନ୍ତା ବନିଥିଲା, କିଏ ବନେଇଥିଲା, ଇ ବିଷୟରେ ଯେନ୍ କଲେକ୍ଟିଭ ଯେନ୍ କହୁଛେ ରିପୋର୍ଟ ତାର ନିଜରରେ, ସେ ରିପୋର୍ଟ କହୁଛେ ଯେ ଆମେରିକାରେ ଜଣେ ଅଛନ୍ NRI, ତାକର ନାଁ ହଉଛେ ଶରଦ ମରାଠେ। ଆଉ ସେ ଶରଦ ମରାଠେ ବଲବାର ଯେନ୍ NRI, ସେ ଗୁଟେ କମ୍ପାନୀର ମାଲିକ। ଆଉ ସେ ଚାଷବାସ ସାଙ୍ଗେ ତାର କିଛି ସମ୍ପର୍କ ନାଇଁନ, ବିଜେପି ମୋଦି ସାଙ୍ଗେ ତାର ଅଛେ ସମ୍ପର୍କ।
ଆଉ ଆମର ଭାରତର ଯେନ୍ ଯୋଜନା କମିଶନ, ଯେନ୍ଟା ବର୍ତ୍ତମାନ ନୀତି ଆୟୋଗ ହୋଇଯାଇଛେ, ତାର ସାଙ୍ଗେ ତାର ସମ୍ପର୍କ ଯୋଡ଼ି କରି ସେ ଗୋଟେ ପ୍ରସ୍ତାବ ଲେଖି କରି ଦେଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ଚାଷୀର ଇନକମ୍ କେ ଦୁଇ ଗୁଣ କରିଦେବି ବୋଲିକରି ଡାକରା ଦେଲେ 2016 ମସିହାରେ, ଚାଷୀର ଇନକମ୍ କେ ଯଦି ଦୁଇ ଗୁଣ କରବାକେ ପଡ଼ବା, ଚାଷବାସର ଯଦି ଉନ୍ନତି କରବାକେ ପଡ଼ବା, ତାହେଲେ ଇ ପଦକ୍ଷେପ ନେବାକେ ପଡ଼ବା ଆଉ ଇ ପ୍ରକାର ନିୟମ କାନୁନ କେ ବଦଲାବାକେ ପଡ଼ବା। ଆଉ ଯେ ନିୟମ କାନୁନ କେ ବଦଲାବାକେ ପଡ଼ବା ବୋଲିକରି ସେ ପ୍ରସ୍ତାବ ଦେଇଥିଲେ 2017 ମସିହାରେ, ତାହାକେ ଆଇନ ବନାଗଲା। ଏଇ ତିନିଟା ଆଇନ। ଆଇନଟା କାଣେ ମୁଇଁ ସେଟା ବତାବାର ଦରକାର ନାହିଁ, ଆପଣମାନେ ଅନେକ ସେ ସମୟରେ ଚର୍ଚ୍ଚାରେ ଶୁଣିଛନ୍, ଅଳ୍ପ ବହୁତ ସବେ ଜାଣିଛନ୍। ମୁଇଁ ଯେନ୍ କଥାଟା କହିବାର ଲାଗି ଚାହୁଁଛେ ସେଟା ହଉଛେ, ଇ ଆଇନ କେ ବନାବାର ଲାଗି ଗୋଟେ ଟାସ୍କ ଫୋର୍ସ ତିଆରି ହୋଇଥିଲା, ଟାସ୍କ ଫୋର୍ସ କମିଟି। ସେ କମିଟିରେ 11 ଜଣ ସଦସ୍ୟ ଥିଲେ। ଆଉ ସେ 11 ଜଣ ସଦସ୍ୟ କିଏ କିଏ ଥିଲେ ଯଦି ଆପଣ ଜାଣିନେବେ, ତାପରେ ବୁଝିଯିବେ ଯେ ଏଇ ଆଇନର ଉଦ୍ଦେଶ୍ୟଟା କାଣା ଥିଲା ଆଉ କୃଷକ ସଂଗଠନ ମାନେ କାଏଁଥିର୍ ଲାଗି ଇ ଆଇନକେ କଳା କାନୁନ ବୋଲିକରି କହୁଥିଲେ। ଇ ଆଇନକେ ବନାବାର ଲାଗି ଯେନ୍ 11 ଜଣିଆ ଟାସ୍କ ଫୋର୍ସ, ସେଥିରେ ଜଣେ ସଦସ୍ୟ ଥିଲେ ଆଦାନୀ କମ୍ପାନୀର ପ୍ରତିନିଧି, ଜଣେ ଥିଲେ ଆମ୍ବାନୀ କମ୍ପାନୀର ପ୍ରତିନିଧି, ଜଣେ ଥିଲେ ବିగ్ ବାସ୍କେଟ ବୋଲିକରି ଗୋଟେ ବଡ଼ କମ୍ପାନୀ ଯେନ୍ଟା ଟାଟା ଆଜିକାଲି ଚଲଉଛେ, ତାର ଜଣେ ପ୍ରତିନିଧି, ଆଇଟିସି ବୋଲିକରି ଗୋଟେ କମ୍ପାନୀ ସିଗାରେଟ ବନାସି, ବର୍ତ୍ତମାନ ଚାଷବାସ କ୍ଷେତ୍ରରେ ହଜାର ହଜାର ଏକର ଜମିନ ନଉଛେ, ତାର ଜଣେ ପ୍ରତିନିଧି। ଆଉ ବର୍ତ୍ତମାନ ଯେନ୍ ଯୋଗ ଶିଖଉଥିଲେ ଆମର ଦେଶରେ ବାବା ରାମଦେବ, ଆଉ ଚାଷବାସ କ୍ଷେତ୍ରକେ ପଶି ଯାଇଛନ୍ ପତଞ୍ଜଳି, ସେ ପତଞ୍ଜଳିର ଜଣେ ପ୍ରତିନିଧି। ଏନ୍ତା 11 ଜଣ ବଡ଼େ ବଡ଼େ କମ୍ପାନୀ ମାନଙ୍କର ପ୍ରତିନିଧି ମାନଙ୍କୁ ନେଇକରି 11 ଜଣିଆ କମିଟି ଗଠନ ହେଇଥିଲା। ଆଉ ସେ 11 ଜଣ ଭିତରେ କୌଣସି କୃଷକ ସଂଗଠନ କି କୃଷକ ଆନ୍ଦୋଳନର ପ୍ରତିନିଧି ନାଇଁ ଥିଲେ। ହେଲେ ଆପଣମାନେ ବିଚାର କରୁନ୍ ଯେ 11 ଜଣିଆ ବଡ଼େ ବଡ଼େ କମ୍ପାନୀ ମାନଙ୍କର ପ୍ରତିନିଧି ଯେ ରିପୋର୍ଟ ବନାବେ, ସେଟା ଚାଷୀର ସ୍ୱାର୍ଥ ଲାଗି ବନାବେ କି କମ୍ପାନୀ ମାନଙ୍କର ସ୍ୱାର୍ଥ ଲାଗି ବନାବେ? ଆଉ ସେମାନେ ଯେ ରିପୋର୍ଟ ବନାଲେ, ସେ ରିପୋର୍ଟରୁ ବନଲା ତିନିଟା ଆଇନ। ଆଉ ସେ ତିନିଟା ଆଇନର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଦେଶର ଚାଷବାସର ବଜାର ବ୍ୟବସ୍ଥା, ବଣ୍ଟନ ବ୍ୟବସ୍ଥା, କେବଳ ସେତିକି ନୁହେଁ, ଏସେନ୍ସିଆଲ କମୋଡିଟି ଆକ୍ଟ କେ ସେମାନେ ସଂଶୋଧନ କରି କରି ତାର ପୁରା ଯେନ୍ ଯୁଗାଡ଼ କରବାର ବ୍ୟବସ୍ଥା, ସବୁ ବ୍ୟବସ୍ଥା, ପିଡିଏସ୍ ବ୍ୟବସ୍ଥା, ଇ ସବୁ ବ୍ୟବସ୍ଥା କମ୍ପାନୀ ମାନଙ୍କର ହାତକେ ଦେଇଦେବାର ଲାଗି। ଇଟା ହଉଛେ କର୍ପୋରେଟ ଫାସିବାଦ, କର୍ପୋରେଟ ତନ୍ତ୍ର। ଏତାର ବିରୋଧରେ କୃଷକ ମାନଙ୍କର ଆନ୍ଦୋଳନ ଦୁର୍ବାର ରୂପ ଧାରଣ କଲା। ସେ ଆଇନକେ ପ୍ରତ୍ୟାହାର କରି ଦିଆଯାଇଛେ। ଆଉ ଅପେକ୍ଷା କରି କରି ଅଛେ ମୋଦି ସରକାର। ତାର କୃଷି ମନ୍ତ୍ରୀ ବାରମ୍ବାର ମଝି ମଝିରେ ବୟାନ ଦଉଛେ, ତାର ଅଫିସର ମାନେ ବୟାନ ଦଉଛନ୍ ଯେ ଆମେ ମାନେ ଇ କୃଷି ଆଇନଟାକେ ଚାଷୀ ମାନଙ୍କର ଭଲ ଲାଗି ଆଣିଥିଲୁ, ଚାଷୀ ମାନଙ୍କୁ ବୁଝାବାର ଲାଗି ଚେଷ୍ଟା କରମୁ। ଆଉ 2024 ନିର୍ବାଚନରେ ଯଦି ମୋଦି ସରକାର ଫେର ଥରେ ଆସିଯିବା କ୍ଷମତାକେ, ସେ କହିବା ଦେଖ ଭୋଟ ବେଲେ ଦେଶର ଚାଷୀମାନେ ମତେ ଭୋଟ ଦେଲେ, ଇ ଆଇନଟା ସମର୍ଥନରେ ମୁଇଁ ଭୋଟ ପାଇଲି, ଆଉ ଇ ଆଇନଟାକେ ଫେର ଥରେ ଆନବି। ଇ ତିନିଟା କଳା କୃଷି ଆଇନକେ ଲଦି ଦେବାର ଲାଗି ସେମାନେ ସମୟକେ ଖାଲି ଅପେକ୍ଷା କରି କରି ଅଛନ୍। ଆଉ ସେଥିର୍ଲାଗି ଯେନ୍ମାନେ ବି ଆମେମାନେ ଆନ୍ଦୋଳନ ମାନକୁ ଅଛୁ, କୃଷକ ମାନଙ୍କର ଆନ୍ଦୋଳନ, ଦଳିତ ଆଦିବାସୀ ମାନଙ୍କର ଆନ୍ଦୋଳନ, ଶ୍ରମିକ ମାନଙ୍କର ଆନ୍ଦୋଳନ, ସବୁ ଆନ୍ଦୋଳନକାରୀ ମାନଙ୍କର ଭିତରେ ବର୍ତ୍ତମାନ ଗୋଟେ ଏଇଟା ଚର୍ଚ୍ଚାର ବିନ୍ଦୁ ପହଞ୍ଚି ଯାଇଛେ ଯେ କେନ୍ଦ୍ରରେ ଯେନ୍ମାନେ କ୍ଷମତା ଚଲଉଛନ୍, ସେମାନେ ଯଦି ଫେର ଥରେ କ୍ଷମତାକେ ଆସୁଛନ୍, ଏ ଆନ୍ଦୋଳନକାରୀ ମାନଙ୍କର ଲାଗି ତ ମହା ବିପଦ ଆସିବାର ଲାଗି ଯାଉଛେ। ବିପଦଟା ଖାଲି ଆଇନ ପରିବର୍ତ୍ତନରେ ନୁହେଁ, ଆପଣମାନେ ସବେ ଜାଣି ସାରିଲେ ନ, ଆମର ସାଥୀମାନେ ବି କିଛି କିଛି ସଂକେତ ଦେଲେ ନ ଯେ ଯେନ୍ମାନେ ବି ଦଳିତ ଆଦିବାସୀ ମାନଙ୍କର ଅଧିକାର ଲାଗି ଲଢ଼େଇ ଲଢୁଛନ୍, ଯେନ୍ମାନେ ବି ଜଲ ଜଙ୍ଗଲ ଜମିନର ଅଧିକାର ନେଇକରି ଲଢ଼େଇ ଲଢୁଛନ୍, ତାହାକୁ ସମର୍ଥନ କରବାର ଲାଗି ପଢ଼ା ଲିଖା ଆମର ବାଗିର କିଛି କର୍ମୀ ମାନେ ବି ଅଛନ୍, ଆମର ନୁ ଆଉ ବି କିଛି ଉପରେ କର୍ମୀ ମାନେ ଅଛନ୍।
କିଏ ଓକିଲ ତ କିଏ ପ୍ରଫେସର ତ କିଏ ବୁଦ୍ଧିଜୀବୀ, କିଏ ତ କିଏ ସାମ୍ବାଦିକ, ସେମାନଙ୍କୁ ସେମାନେ ଜେଲରେ ଭରି ଦେଇକରି ତାଙ୍କର କାମକେ ଖତମ କରିଦେବାର ଯୋଜନା କରୁଛନ୍। ଆପଣମାନଙ୍କର ଭିତରୁ ଅନେକ ଜାଣିଥିବେ, ମୁଁ ମନେ ପକେଇଦେବା ଲାଗି ଚାହୁଁଛେ ବୁଝବାର ଲାଗି। ଆମର ଏଇ ଝାଡ଼ଖଣ୍ଡ ରାଜ୍ୟରେ ଜଣେ ଫାଦର ଥିଲେ, ଫାଦର ଷ୍ଟାନ ସ୍ୱାମୀ। ଆପଣମାନେ କେ ନାଁ ଶୁଣିଛନ୍? ଶୁଣିଛନ୍? ନାଇଁ ଶୁଣିଥିଲେ ସମସ୍ତେ ଶୁଣି ରଖୁନ୍, ଫାଦର ଷ୍ଟାନ ସ୍ୱାମୀ। ସେ ଫାଦର ଥିଲେ, ଧର୍ମ ପ୍ରଚାର କରୁଥିଲେ, ଏଇଟା କହିବାଟା ଭୁଲ ହେ। ଫାଦର ଷ୍ଟାନ ସ୍ୱାମୀ କାହିଁ ଦକ୍ଷିଣ ଭାରତରୁ ଆସିକରି ଝାଡ଼ଖଣ୍ଡକେ ଆସିଲେ, ଝାଡ଼ଖଣ୍ଡୀ ଆଦିବାସୀ ମାନଙ୍କର ଭାଷା ଶିଖିଲେ, ଆଉ ଯେତେବେଳେ ଦେଖିଲେ ଯେ ସରକାର ଜଙ୍ଗଲ ଅଧିକାର କାନୁନ, ପେସା କାନୁନ, ଏସବୁ କାନୁନ ମାନ ବନେଇଛେ ଆଉ ଆଦିବାସୀ ମାନଙ୍କର ହକ ଅଧିକାର ଲାଗି, ସେ ଆଦିବାସୀ ମାନଙ୍କର ଭିତରେ ଆଇନର ଚେତନା ସୃଷ୍ଟି କରବାର ଲାଗି, ଆଉ ଯେ କମ୍ପାନୀ ମାନଙ୍କୁ ଡାକି କରି ଖଣି ଖାଦାନ ସବୁକେ ବିକି ଦିଆଯାଉଛେ, କଳକାରଖାନା ବନା ହଉଛେ, ଲୋକମାନଙ୍କୁ ଉଜଡ଼େଇ ଦେଇକରି, ତାର ବିରୋଧରେ ଚେତନା ସୃଷ୍ଟି କରୁଥିଲେ ସେ। ସେ ଷ୍ଟାନ ସ୍ୱାମୀଙ୍କୁ ଦିଲ୍ଲୀର ସରକାର ଘୋଷଣା କଲା ଯେ ମହାରାଷ୍ଟ୍ରର ଗୋଟେ ଘଟଣା ହେଇଥିଲା, ଭୀମା କୋରେଗାঁও ଘଟଣା, ସେଟା କହିଲେ ଗୋଟେ ଇତିହାସ ଯେ ଦଳିତ ମାନଙ୍କର ସ୍ୱାଭିମାନର ପ୍ରତୀକ ଭୀମା କୋରେଗାঁও ଘଟଣା। ସେଥିରେ ଜଣେ ମରାଠା ଲୋକ ମରିଯାଇଥିଲା ସେ ସମାବେଶ ବେଲକେ। ସେ ଘଟଣାରେ ସମ୍ପୃକ୍ତ ଥିବା ନାଁରେ 16 ଜଣ ଏଇ ପ୍ରକାର ବୁଦ୍ଧିଜୀବୀ ପ୍ରଫେସର ମାନଙ୍କୁ ଗିରଫ କରାଗଲା। ସେ ଭିତରେ ଫାଦର ଷ୍ଟାନ ସ୍ୱାମୀ ଜଣେ ଥିଲେ। ବୁଢ଼ା ବୟସ ହେଇଯିବାର କାରଣରୁ ତାଙ୍କର ହାତ ଥରୁଥିଲା, ଗ୍ଲାସ ଧରିକିରି ପାଣି ପିଇ ନାଇଁ ପାରୁଥାଇ, ସେ ପୁରା ପାଇପ୍ ଧରଲେ ଯାଇକିରି ପାଣି ପିଇ ପାରୁଥିଲେ। ତାଙ୍କୁ ଜେଲରେ ଭରି ଦିଆଗଲା। ସେ କୋର୍ଟରେ ଅପିଲ କଲେ ଯେ ମତେ ପାଣି ପିଇବାର ଲାଗି ପାଇପ୍ କମ ସେ କମ ବ୍ୟବସ୍ଥା କରିଦିଅ। ସେଟା କରା ନାଇଁ ଗଲା, ଜେଲରେ ରଖିକରି ସଢ଼େଇ ଦିଆଗଲା, ତାଙ୍କ ଜେଲରେ ମୃତ୍ୟୁ ହେଇଗଲା। ଫାଦର ଷ୍ଟାନ ସ୍ୱାମୀଙ୍କର ମୃତ୍ୟୁ ହଉଛି ଗୋଟେ ଉଦାହରଣ, ତାଙ୍କର ବଳିଦାନ ଗୋଟେ ଉଦାହରଣ ଯେ ବର୍ତ୍ତମାନର କେନ୍ଦ୍ର ସରକାର କେନ୍ ପ୍ରକାରର ଦଳିତ ଆଦିବାସୀ ମାନଙ୍କର ଅଧିକାର ଲାଗି ଯେନ୍ମାନେ ଲଢ଼େଇ ଲଢୁଛନ୍, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଧର୍ମର ଲୋକମାନଙ୍କୁ କେନ୍ ରକମର ଦମନ କରୁଛନ୍, ଶେଷ କରିଦେବାର ଲାଗି ଚେଷ୍ଟା କରୁଛନ୍ କମ୍ପାନୀ ଆଉ କର୍ପୋରେଟ ସ୍ୱାର୍ଥ ଲାଗି, ତାର ଏଇଟା ହଉଛି ଗୋଟେ ଉଦାହରଣ। ଦୁଇ ତିନି ଜଣଙ୍କୁ ବେଲ ମିଳିଛି, ଅନ୍ୟମାନଙ୍କୁ ବେଲ ଦିଆ ନାଇଁ ଯିବାର। ଓଡ଼ିଶାରେ ସେନ୍ତା ସ୍ଥିତି ନିଏ ଆସେ, କିନ୍ତୁ ଆମେମାନେ ଦେଖିପାରୁଛୁ ଯେ ଯଦି କେନ୍ଦ୍ରରେ ସେ ସରକାର, ଓଡ଼ିଶାରେ ନବୀନ ପଟ୍ଟନାୟକର ସରକାର, ଇ ସରକାର ମାନେ ଯଦି ଇ କମ୍ପାନୀ ମାନଙ୍କୁ ଡାକି ଆନି କରି ଖଣି ଖାଦାନ, କଳକାରଖାନା, ରେଲ ସବୁ କିଛି ବିକିଦେବାର ଅଭିଯାନ ଚଲେଇଥିବେ, ଏଟାର ବିରୋଧରେ ଆମେ ତ ଲଢ଼େଇ ଲଢୁଥିବା। କିନ୍ତୁ 2024 ପରେ ଏଇ ଲଢ଼େଇ ସବୁ ବହୁତ ମୁସ୍କିଲ ହେବାର ଲାଗି ଯାଉଛି। ଆମର ଇନେ ବି ସେ ପ୍ରକାର ମୁସ୍କିଲ କେନ୍ତା ହେବା ଜଣା ପଡ଼ିଗଲାନ। ଆମର ସାଥୀ ପ୍ରଫୁଲ୍ଲ ସାମନ୍ତରାୟ କିଛି ଦିନ ତଲେ ଆପଣମାନେ ପେପର ଟିଭିରେ ଦେଖିଲେ ଯେ ଗୋଟେ ସାମ୍ବାଦିକ ସମ୍ମିଳନୀ କରବାକେ ରାୟଗଡ଼ା ଯାଇଥିଲେ। କାଇଁ ସାମ୍ବାଦିକ ସମ୍ମିଳନୀ? ଯେ ସେ ଅଞ୍ଚଳରେ ଯେନ୍ ଖଣି ଖାଦାନ ଅଛେ, ଯେତିକି ପାହାଡ଼ ମାନ ଅଛେ, ତିଜରି ମାଲି, ବାଫଲି ମାଲି, ବିଭିନ୍ନ ମାଳି ମାନ, ସେ ମାଳି ମାନଙ୍କୁ ବେଦାନ୍ତ କମ୍ପାନୀ, ବିଭିନ୍ନ କମ୍ପାନୀକେ ବିକି ଦିଆଯାଉଛେ, ଦମନ କରାଯାଉଛେ, ମା ଭଉଣୀ ମାନଙ୍କୁ ଜେଲରେ ଭରି ଦିଆଯାଉଛେ, ଭାଇମାନଙ୍କୁ ଜେଲରେ ଭରି ଦିଆଯାଉଛେ, ଆଦିବାସୀ ମାନଙ୍କୁ କେନ୍ତା ଦମନ ହଉଛେ, ତାର ସେ ପ୍ରତିବାଦରେ ସେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିବା ଲାଗି ଯାଇଥିଲେ। ଗୋଟେ ହୋଟେଲ ରୁମରେ ଥିଲେ। ସାମ୍ବାଦିକ ସମ୍ମିଳନୀକେ ଯିବାର ପୂର୍ବରୁ ପ୍ଲେନ୍ କ୍ଲଥରେ, ସାଦା ପୋଷାକରେ ପୁଲିସ ମାନେ ଆସିଗଲେ, ଭିତରୁ କବାଟ ଦେଇଦେଲେ, ତାଙ୍କର ମୁହଁ ବାନ୍ଧିଦେଲେ, ହାତ ବାନ୍ଧିଦେଲେ, ଆଉ ତାଙ୍କୁ ଘିଚି ନେଇକରି ଗୋଟେ ବୋଲେରୋ ଗାଡ଼ିରେ ଭରି କରି କେନ୍ ଆଡ଼େ ନଉଥିଲେ କିଏ ଜାଣି। କିନ୍ତୁ ସାରା ଦେଶ ଭାରତର ଆନ୍ଦୋଳନକାରୀ ମାନେ ଯେତେବେଳେ ସୋସିଆଲ ମିଡିଆରେ ହୋ ହଲ୍ଲା କଲେ, ତାପରେ ନେଇକି ତାଙ୍କର ଘରେ ଛାଡ଼ିଦେଲେ। ତାର ମାନେ ହଉଛି ଯେ ଆନ୍ଦୋଳନକେ ଯେ ସମର୍ଥନ କରବା, ଆନ୍ଦୋଳନକେ ସମର୍ଥନ କରବାର ଲାଗି ଆମର ଭଳିଆ କର୍ମୀ ମାନେ ଯଦି କେନିକେ ଯିମୁ, ତାଙ୍କୁ ସେନିକେ ଯେଇ ଦିଆ ନାଇଁ ଯାଏ। ସବୁଠୁ ଦୁର୍ଭାଗ୍ୟର କଥା, ସେ ଯେନ୍ କଥା ନେଇକରି ତାଙ୍କୁ ହରଣଚାଲ ହେଇଥିଲା, ସେ ଖଣି ଖାଦାନର ସମର୍ଥନରେ ବିଜେପି ପ୍ରେସ କନଫରେନ୍ସ କଲା ଯେ ପ୍ରଫୁଲ୍ଲ ସାମନ୍ତରାୟକେ ଆରେଷ୍ଟ କରିକି ନେବାଟା ଠିକ ହୋଇଛି, ଇ ଗୋଟେ ବିକାଶ ବିରୋଧୀ, ଇ ଅଞ୍ଚଳର ବିକାଶ ବିରୋଧୀ କରୁଛେ। ବିଜେପିର ଲୋକମାନେ ପ୍ରେସ କନଫରେନ୍ସ କଲେ, ବିଜେଡିର କଲେ। ଦୁର୍ଭାଗ୍ୟର କଥା, ଯେନ୍ କଂଗ୍ରେସ କଥା ଆମେ ରାଷ୍ଟ୍ରୀୟ ସ୍ତରରେ କହୁଛୁ, ସେ କଂଗ୍ରେସ ବାଲେ ବି ପ୍ରେସ କନଫରେନ୍ସ କଲେ। ସେ କଂଗ୍ରେସର ନେତାମାନେ ବି କହୁଛନ୍ ଯେ ଏଇ ଖଣି ଖାଦାନ ଲାଗି ଆଦିବାସୀମାନଙ୍କୁ ହଟାବାକେ ପଡବା, ଏଇ ଖଣି ଖାଦାନ ଲାଗି ଆଦିବାସୀମାନଙ୍କୁ ଉଦ୍ବାସ୍ତୁ କରବାକେ ପଡବା। ଏଇଟା ଗୋଟେ ଭୟଙ୍କର ପରିସ୍ଥିତି। ଏମର୍ଜେନ୍ସି ଘୋଷଣା ନାଇଁ ହୋଇ, କିନ୍ତୁ ଏମର୍ଜେନ୍ସି ଘୋଷଣା ନାଇଁ କରି କରି ଲୋକମାନଙ୍କର ସ୍ୱର, ଜନ ଆନ୍ଦୋଳନର ସ୍ୱରକେ ଦବେଇ ଦେବାର ଲାଗି, ଖତମ କରିଦେବାର ଲାଗି ଯେନ୍ ପ୍ରକାର ଅଭିଯାନ ଚାଲିଛେ, ତାର ବିରୋଧରେ ବର୍ତ୍ତମାନ ଦେଶରେ ଆମ ଭଳିଆ କର୍ମୀମାନେ ବିଭିନ୍ନ ରକମର ଅଭିଯାନ ଚଲାଉଛନ୍। ମନ୍ଥନ ଭାଇ ସୂଚନା ଦେଲେ, ଭାରତ ଯୋଡ଼ୋ ଅଭିଯାନ ବି ଚାଲିଛେ, ଲୋକତାନ୍ତ୍ରିକ ରାଷ୍ଟ୍ର ନିର୍ମାଣ ଅଭିଯାନ ଚାଲିଛେ। ଏନ୍ତା ବିଭିନ୍ନ ରାଜ୍ୟରେ ବିଭିନ୍ନ ଅଭିଯାନ। ଆମେମାନେ ବି ସେ ଅଭିଯାନର ଅଂଶ ବିଶେଷ ହେମା। ସ୍ଥାନୀୟ ସ୍ତରରେ ଲଢ଼େଇ ତ ଲଢୁଛୁଁ, କିନ୍ତୁ ଲଢ଼େଇରେ କେନ୍ ପ୍ରକାର ରାଜନୈତିକ ବିପଦ ଆମମାନଙ୍କ ସାମ୍ନାରେ ଆସିବାର ଲାଗି ଯାଉଛେ, ଇ ଲଢ଼େଇରେ କେନ୍ କେନ୍ ରାଜନୈତିକ ଅର୍ଥନୈତିକ ପ୍ରସଙ୍ଗ ଆସୁଛେ। ଆମେମାନେ ଜଙ୍ଗଲ ଅଧିକାରର ଲଢ଼େଇ ଲଢୁଛୁଁ। ଜଙ୍ଗଲ ଅଧିକାର କେ ନେଇକରି ଆଇନ ଗୋଟେ ତ ବନିଛେ, କିନ୍ତୁ ସେ ଆଇନ କେ ଖତମ କରିଦେବା ଲାଗି ବି ଚକ୍ରାନ୍ତ ଚାଲିଛେ। ଆମେମାନେ ଧାନ ବିକ୍ରି ଲାଗି ଲଢ଼େଇ ଲଢୁଛୁ, ହୀରାକୁଦର ପାଏନ୍ କେ ନେଇକରି ଲଢ଼େଇ ଲଢ଼ଲା, ଆଇନ ଅଛେ ବୋଲିକରି ଲଢ଼େଇ ଲଢୁଥିଲୁ, ସେ ଆଇନ ମାନଙ୍କୁ ବର୍ତ୍ତମାନ ଉଠେଇ ଦେବାର ଚକ୍ରାନ୍ତ ଚାଲିଛେ। ଇ ସବୁ ବିଷୟରେ ସଚେତ ହେମା, ସଂଗଠିତ ହେମା। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଜନଶକ୍ତିରେ, ଲୋକ ଶକ୍ତିରେ ଲଢ଼େଇ, ସେ ଲଢ଼େଇ ବି ଲଢ଼ମା। ଆଉ ଯେତେବେଳେ ରାଜନୈତିକ ପରିସ୍ଥିତି ଆସୁଛେ, ରାଜନୈତିକ ନିଷ୍ପତ୍ତି ବି ନେମା। ଆମର ଭିତରୁ ଅନେକଙ୍କୁ ଯେନ୍ମାନେ ରାଜନୀତି ବିଷୟରେ ଏବେ ତ ଚିନ୍ତା ନିହେ କରନ୍, ସେମାନଙ୍କୁ ଟିକେ ଅଡୁଆ ବି ଲାଗୁଥିବା। ଆମର ମନ୍ଥନ ଭାଇ ଯେତେବେଳେ କହିଲେ ଯେ କେତେ କେତେ ଜାଗାଥି ଆମେ ବିଜେପି କେ ହରେଇ ପାରମା, ସେନ୍ତା ଚିହ୍ନଟ କରି କରି ଆମେ ନିର୍ବାଚନ ମଣ୍ଡଳୀ ବାଛମା, କେତେ ଲୋକ ଏଇ କଥାଟା ଅଡୁଆ ବି ଲାଗୁଥିବା, ଯେଟା ବିଜେପି କେ ହରାବାର ଲାଗି ଦଳଟା ଏଇ ପ୍ରକାର ଅଭିଯାନ କରୁଛନ୍ କେନ୍। ଗୋଟେ ସମୟରେ ଏମର୍ଜେନ୍ସି ଘୋଷଣା କରିଥିବା ଇନ୍ଦିରା ଗାନ୍ଧୀ କଂଗ୍ରେସ କେ ହରାବାର ଲାଗି ଦେଶରେ ଜୟପ୍ରକାଶ ନାରାୟଣ ଡାକରା ଦେଲେ, ସବୁ ବିରୋଧୀ ଦଳ ଏକ ହେଇଯାଅ। ବିରୋଧୀ ଦଳ ମାନେ ଏକ ହେବେ କି ନାଇଁ ଆମେ ନାଇଁ ଜାଣି। ବିରୋଧୀ ଦଳ ମାନେ ଯଦି ଏକ ନା ହେବେ, ତାହେଲେ ଏଇ ଫାସିବାଦୀ ଶକ୍ତି ବିଜେପି ବିରୋଧରେ ରାଜନୈତିକ ଏକୀକରଣ ବି ହୋଇ ନାଇଁ ପାରେ। କିନ୍ତୁ ଆମେ ଆଶା କରୁଛୁ, ଦେଶର ସାମ୍ନାରେ ଯେନ୍ ପ୍ରକାର ବିପଦ, ବିରୋଧୀ ଦଳ ମାନେ ବି ଏକ ହଉନ୍। କଂଗ୍ରେସ ଯେନ୍ ରକମର କଥା ଦକ୍ଷିଣ ଓଡ଼ିଶାରେ କଲା, ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ନେଇକରି ସାମ୍ବାଦିକ ସମ୍ମିଳନୀ କଲା। ଆମର ଜଣେ ସାଥୀ ସେନେ କଂଗ୍ରେସ ଏମପି ହେଇଥିଲେ, ଜୟପ୍ରକାଶ ନାରାୟଣ ଆନ୍ଦୋଳନରୁ ବାହାରିଥିଲେ, ଭକ୍ତ ଚରଣ ଦାସ। ସେ କହୁଛନ୍, ନିୟମଗିରିକେ ତ ଆମେ ବଞ୍ଚାଲୁ, କିନ୍ତୁ ସବୁ ପାହାଡ଼କେ କାଣେ ଆମେ ମାନେ ବଞ୍ଚାବାର ଠିକା ନେଇଛୁ କେଁ? ଏନ୍ତା ବି କହୁଛନ୍ ଭକ୍ତ ଚରଣ ଦାସ। କଂଗ୍ରେସ ତାର ବି ଚେତନା ଉଦୟ ହଉ, ତାର ବି ବୁଦ୍ଧିର ସଦ୍ଗତି ହଉ, ଆଉ ସେମାନେ ବି ଭାବୁନ୍ ଯେ ଦେଶ ପ୍ରତି କେନ୍ ରକମର ବିପଦ ଆସୁଛେ। ଯେନେ ଦେଖ ବିରୋଧୀ ଦଳର ନେତାମାନଙ୍କୁ ଇଡି, ସିବିଆଇ, IT ନାଁରେ ଗିରଫ କରି କରି ଜେଲ ପଠାବାର ଚକ୍ରାନ୍ତ ଚାଲିଛି। ବିରୋଧୀ ରାଜନୀତିକେ ଖତମ କରବାର ଚକ୍ରାନ୍ତ ଆଉ ଲୋକମାନଙ୍କର ସମସ୍ୟାକେ ନେଇକରି ଲଢ଼େଇ ଲଢୁଥିବା ଶକ୍ତିମାନଙ୍କୁ ପୁରା ଖତମ କରିଦେବାର ଲାଗି ଚକ୍ରାନ୍ତ ସମୟରେ ବର୍ତ୍ତମାନର ଗୋଟେ ରାଜନୈତିକ ଆହ୍ୱାନ ଆମମାନଙ୍କ ସାମ୍ନାରେ ଆସିଛି। କେନ୍ କଥାରେ ଆମେ ସଫଳ ହେମା ନାଇଁ ଜାଣି, କିନ୍ତୁ ଯେନ୍ମାନେ ଲୋକତାନ୍ତ୍ରିକ ରାଷ୍ଟ୍ର ନିର୍ମାଣ ଅଭିଯାନର ସଦସ୍ୟ, ଆମେମାନେ ବି ତାର ଗୋଟେ ଗୋଟେ ସଦସ୍ୟ, ଆମେ ଅନୁଭବ କରୁଛୁ ଯେ ବର୍ତ୍ତମାନ ଦେଶ ସାମ୍ନାରେ ଯେନ୍ ପ୍ରକାର ବିପଦ ମାଡ଼ି ଆସୁଛେ, ଆସନ୍ତା କିଛି ମାସ ପରେ ଯେନ୍ ଭୋଟ ହେବାର ଲାଗି ଯାଉଛେ, ସେ ଭୋଟଟା ଗୋଟେ ତାତ୍କାଳିକ ଆହ୍ୱାନ। ଆଉ ସେ ତାତ୍କାଳିକ ଆହ୍ୱାନକେ ଆମେମାନେ ସ୍ୱୀକାର କରି କରି ଆମେମାନେ ସେ ଲଢ଼େଇରେ ବି ସ୍ପଷ୍ଟ ଭୂମିକା ନେମା ଯେ ଯେନ୍ ଦଳମାନେ କର୍ପୋରେଟ ଶକ୍ତିମାନଙ୍କର ଦଲାଲ ହେଇଯାଇଛନ୍ ବୋଲି ପ୍ରମାଣିତ ହେଇଯାଇଛେ, ଆଉ ଯେନ୍ ଶକ୍ତିମାନେ ଲୋକମାନଙ୍କୁ ଭାଗ ଭାଗ କରବାର ଲାଗି ଫାସିବାଦୀ ଚକ୍ରାନ୍ତ ଚଲେଇଛନ୍, ସେମାନଙ୍କୁ ଆମେ ହରାବାର ଲାଗି ଅଭିଯାନ ଚଲାମା। ଏଇଟା ନିଶ୍ଚିତ ଭାବରେ ଆମମାନଙ୍କର ସଂକଳ୍ପ ହେବା ଦରକାର।
ସେମାନେ ହାରବେ କି ନାଇଁ ଆମେ ମାନେ କହି ନାଇଁ ପାରୁ, ଆମର ହାତର କଥା ନୁହେଁ। କିନ୍ତୁ ଇତିହାସରେ ବାରମ୍ବାର ପ୍ରମାଣିତ ହେଇଛେ, ଆମର ଭାରତର ଇତିହାସରେ, ଯେ ଯେତେବେଳେ ବି ରକମର ରାଜନୈତିକ ସଙ୍କଟ ଆଇସି, ଭାରତର ସାଧାରଣ ଜନତା ଠିକ ପଦକ୍ଷେପ ନେସି, ତାର ଠିକ ହିସାବରେ ବିବେକର ଚେତନାର ଉଦୟ ହେସି। ଇଟା ଇତିହାସ ଶିଖଉଛେ, ବିଭିନ୍ନ ସମୟରେ ପ୍ରମାଣିତ ହେଇଛେ। ଆମେ ମାନେ ଯେନ୍ମାନେ ଇ ଅଭିଯାନରେ ଅଛୁଁ, ଆମର ଭିତରେ ଦୁଇ ଜଣ ଏକ୍ସ MLA ବି ଅଛନ୍, କିଶୋର ଭାଇ ଅଛନ୍, ରାଧାକାନ୍ତ ଭାଇ ଅଛନ୍। ଆମେ ମାନେ ଭୋଟ ଲଢ଼େଇରେ ଅଧିକାଂଶ ସାମିଲ ନା ହେବା, କମ ଲୋକ ସାମିଲ ହଉଛୁଁ। ଆମେ ମାନେ ଜୟପ୍ରକାଶ ନାରାୟଣଙ୍କର ବିଚାରରେ ଦୀକ୍ଷିତ ହେଇକରି ଲୋକଶକ୍ତି ନିର୍ମାଣ କେ ଆମର ମୁଖ୍ୟ କାମ ବୋଲିକରି ଧରି ନେଇଛୁଁ। ଆଉ ଯେତେ ଦିନ ତକ ଆମର ଜୀବନ ଅଛେ, ଏ ଲୋକଶକ୍ତି ନିର୍ମାଣଟା ହିଁ ଆମର ମୁଖ୍ୟ କାମ ହେବା। କିନ୍ତୁ ଇ ପ୍ରକାର ସଙ୍କଟର ସମୟରେ, ଇ ପ୍ରକାର ଇତିହାସର ଘଡ଼ିସନ୍ଧି ସମୟରେ ଆମକେ ମାନକେ ରାଜନୈତିକ ନିଷ୍ପତ୍ତି ନେବାକେ ପଡ଼ବା, ରାଜନୈତିକ ଅଭିଯାନ ବି ଚଲାବାକେ ପଡ଼ବା। ସେ ରକମର ରାଜନୈତିକ ଅଭିଯାନ ଚଲାବାର ଲାଗି ଦେଶ ସାରା ଯେନ୍ ଉଦ୍ୟମ ହଉଛେ, ସେ ଉଦ୍ୟମର ଅଂଶ ବିଶେଷ ହଉଛେ ଏଇ ଝାରସୁଗୁଡ଼ାର ସମ୍ମିଳନୀ। ଆପଣମାନେ ଯେନ୍ମାନେ ଜଙ୍ଗଲ ଅଧିକାର ଅଭିଯାନ ଚଲେଇଛନ୍, ସେମାନେ କର୍ମୀମାନଙ୍କୁ ଡାକିକରି ଏ ପ୍ରକାରର ନିଷ୍ପତ୍ତି ନଉଛନ୍। ଆମେ ଯେନ୍ମାନେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି କରିଛୁଁ, ଆମର ଭିତରେ ବି ଆଲୋଚନା ଚାଲିଛେ ଯେ ଏଇ ଅଭିଯାନକେ କେନ୍ତା ଆମେ ମାନେ କୃଷକମାନଙ୍କ ଭିତରେ ଚଲାମା। ବିଭିନ୍ନ ଜାଗାରେ ବିଭିନ୍ନ ଅଭିଯାନ ଚାଲିଛେ। ଇତିହାସର ଏଇ ଘଡ଼ିସନ୍ଧି ସମୟରେ ଝାରସୁଗୁଡ଼ାର ଏଇ ସମ୍ମିଳନୀ, ଯେନ୍ମାନେ ବି ଇନେ ପ୍ରତିନିଧି ହିସାବରେ ଉପସ୍ଥିତ ଅଛୁ, ସେମାନେ ବି ସେ ଐତିହାସିକ ନିଷ୍ପତ୍ତିରେ ଭାଗିଦାର ହେମା, ଇତିହାସ ନିର୍ମାଣରେ।